ନମସ୍କାର, ମୁଁ ଦିଲୀପ, କିଚେନ୍ କିଙ୍ଗ ଦିଲୀପ, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଖଡ଼ା ଗଛ ରାଇ। ଏପରି ଟେଷ୍ଟି ଖାଦ୍ୟ ପୂର୍ବରୁ କେବେ ଖାଇ ନଥିବେ। ଥରେ ଖାଇଲେ ଖଡ଼ା ଗଛକୁ ଆଉ କେବେ ଉପାଡ଼ିକି ଫୋପାଡ଼ିବେ ନାହିଁ। ତେବେ ଏଥିପାଇଁ ଆବଶ୍ୟକ ଉପକରଣ ଲେଖି ରଖନ୍ତୁ। ଆମେ ଏଠାରେ କିଛି ଖଡ଼ା ଗଛକୁ ନେଇ କାଟି ରଖିଛୁ। 250 ଗ୍ରାମ ଆଳୁ ଏବଂ 250 ଗ୍ରାମ ବାଇଗଣକୁ କାଟି ରଖିଛୁ। ଏକ ପାତ୍ରରେ କିଛି ପାଣି ନେଇ ପାଣି ଗରମ ହେବା ପରେ ସେଥିରେ ପୂର୍ବରୁ କାଟି ରଖିଥିବା ଖଡ଼ା ଶାଗ ଗଛକୁ ଭଲ ଭାବରେ ଧୋଇକି ସେଥିରେ ପକାନ୍ତୁ ଏବଂ ପୂର୍ବରୁ କାଟି ରଖିଥିବା ଆଳୁ ବାଇଗଣକୁ ଭଲ ଭାବରେ ଧୋଇକି ସେଥିରେ ପକାନ୍ତୁ। ପରିବା ସବୁକୁ ପକାଇ ସାରି ସିଝିବା ପାଇଁ ଏହାକୁ 10ରୁ 15 ମିନିଟ୍ ଛାଡ଼ିଦେବା।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ବଜାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ବର୍ତ୍ତମାନ ବେସର ମସଲା ପ୍ରସ୍ତୁତ ପାଇଁ 3 ଚାମଚ ସୋରିଷ ନେବା, 4-5ଟା ଶୁଖା ଲଙ୍କା ନେବା, 1 ଚାମଚ ଜିରା ନେବା ଏବଂ ଗୋଟେ ବୁନ୍ଦା ରସୁଣ ନେଇ ପ୍ରଥମେ ଗ୍ରାଇଣ୍ଡ ଟିକେ କରିଦେବା ଏବଂ ସେଥିରେ ଅଳ୍ପ ପାଣି ଦେଇ କ୍ଲିନ୍ ପେଷ୍ଟ ପ୍ରସ୍ତୁତ କରିବା। ଏକ କଡ଼ାଇ ନେଇ ସେଥିରେ 1ରୁ 2 ଚାମଚ ତେଲ ଦିଅନ୍ତୁ। ତେଲ ଗରମ ହେଲା ପରେ 1 ଚାମଚ ସୋରିଷ ପକାଇ ଫୁଟାନ୍ତୁ। ସୋରିଷ ଫୁଟିଗଲା ପରେ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜନ୍ତୁ। ପିଆଜ ଲାଲ ହୋଇ ଆସିଲେ ସେଥିରେ ବେସର ମସଲାକୁ ପକାଇ 5 ମିନିଟ୍ ବେସରକୁ ସିଝିବା ପାଇଁ ଛାଡ଼ିଦେବା। ଏହାପରେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଟିକେ ଉତୁରା ଆସିଲେ ପୂର୍ବରୁ ସିଝାଇ ରଖିଥିବା ଖଡ଼ା ଏବଂ ଆଳୁ ବାଇଗଣକୁ ପକାଇ 1 କପ୍ ପାଣି ଦେଇ 10 ମିନିଟ୍ ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ଗ୍ୟାସ୍ ଅଫ୍ କରି କଡ଼ାଇକୁ ଓହ୍ଲାଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଖଡ଼ା ରାଇ। ଆପଣମାନେ ଥରେ ଟ୍ରାଏ କରନ୍ତୁ, କିପରି ଲାଗିଲା କମେଣ୍ଟରେ ନିଜର ମତାମତ ରଖନ୍ତୁ। ଆଜି ପାଇଁ ରହିଲି, ନମସ୍କାର।